Arundhati Jewellers presents ଆଜିର ଖବର।
ମୌନି ଅମାବାସ୍ୟାରେ ପ୍ରୟାଗରାଜରେ ବଡ଼ ଅଘଟଣ। ମହାକୁମ୍ଭରେ ଅମୃତ ସ୍ନାନ ପୂର୍ବରୁ ଦଳାଚକଟାରେ 30 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ପରେ ସ୍ଥିତି ସ୍ୱାଭାବିକ। ବିଳମ୍ବରେ ଆରମ୍ଭ ହେଲା ଅମୃତ ସ୍ନାନ। ବୁଡ଼ ପକାଇଲେ ପ୍ରାୟ 10 କୋଟି। ହର ହର ମହାଦେବ ଧ୍ୱନିରେ ଯାଇ ସ୍ନାନ କଲେ ବିଭିନ୍ନ ଆଖଡ଼ାର ସାଧୁ। ସରିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ପ୍ରାୟ 13 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ସୃଷ୍ଟି ହେବ ପ୍ରାୟ 9 ଲକ୍ଷର ନିଯୁକ୍ତି ସୁଯୋଗ। ଦ୍ୱିତୀୟ ଦିନରେ ଫୋକସ୍ରେ ଶକ୍ତି ଓ କୃଷି କ୍ଷେତ୍ର। ଏନର୍ଜି ସେକ୍ଟରରେ ପ୍ରାୟ 4,33,000 କୋଟିର ନିବେଶ। ପର୍ଯ୍ୟଟନରେ 121ଟି ପ୍ରୋଜେକ୍ଟରେ ନିବେଶ ହେବ 8,000 କୋଟି। ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଦିଆଯିବ ଚିଠି। ପରିବାରବର୍ଗଙ୍କ ସହ ଆଲୋଚନା ପରେ ଚାଲିଛି ଚିଠି ପ୍ରସ୍ତୁତି। ସୂଚନା ଦେଲେ ଝିଅ ଦୀପାଳି। ନବ ଦାସଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧବାର୍ଷିକୀ ପାଳିତ। ନବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ପରିବାର ଓ ସମର୍ଥକଙ୍କ ସହ ସ୍ମୃତିଚାରଣ କଲେ ବିଜେଡି ନେତା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ କମିଶନରେଟ୍ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ପୋଲିସ କମିଶନରଙ୍କ ସୂଚନା, ସିସିଟିଭି ଫୁଟେଜ ଓ ସୁରାକ ଆଧାରରେ ତଦନ୍ତ। ଦୁଇ ଘରୁ ଚୋରି ମଧ୍ୟରେ ନାହିଁ କୌଣସି ସାମଞ୍ଜସ୍ୟ। ଦ୍ୱିତୀୟ ଘରୁ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ। ନିବେଶ ମହାକୁମ୍ଭରେ ମହିଳା ନିବେଶକାରୀଙ୍କୁ ପ୍ରାଧାନ୍ୟ। ୱିମେନ୍ ଇନଭେଷ୍ଟରଙ୍କ ପାଇଁ ଖୋଲିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଇପିକଲରେ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ଶିଳ୍ପୋଦ୍ୟୋଗୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସେପଟେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ବ୍ୟାଙ୍କରେ ଖୋଲିଛି ସ୍ପେଶାଲ ସେଲ୍। ଏନ୍ପିସିଆଇ ଅଡୁଆର ଚାଲିଛି ସମାଧାନ। ପୁଣି ଟାଟା ଓ ନୀଳାଚଳକୁ ନେଇ ଅଶାନ୍ତ କଳିଙ୍ଗନଗର। ହକ୍ ପାଇଁ ଜମିହରା ବିସ୍ଥାପିତଙ୍କ କମ୍ପାନୀ ଗେଟ୍ ଆଗରେ ଆନ୍ଦୋଳନ ଜାରି। ପୋଲିସ ଉପସ୍ଥିତିରେ ବିସ୍ଥାପିତଙ୍କ ଉପରେ ଆକ୍ରମଣକୁ ନେଇ ଚାପା ଉତ୍ତେଜନା। ଆକ୍ରମଣ ନେଇ ବର୍ଷିଲା ବିଜେଡି। ସ୍ଥିତିର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଓ ଜିଲ୍ଲାପାଳ। ଏବଂ ରାଜ୍ୟରେ କାଲିଠୁ କମିବ ଶୀତ, ବଢ଼ିବ ପାରଦ। ଆଗାମୀ 4ରୁ 5 ଦିନ ଯାଏ ଦିନ ଓ ରାତିର ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 31 ଯାଏ ଏକାଧିକ ସ୍ଥାନରେ କୁହୁଡ଼ି ନେଇ ଚେତାବନୀ।